Hello students, welcome our channel Alpha Academy Education. ଆଜି ଆମେ ସାହିତ୍ୟର ଗୁରୁତ୍ୱ ବା ଭାଷାର ଗୁରୁତ୍ୱ ବା ବ୍ୟାକରଣ ବିଷୟରେ ଆମେ ଆଜି ପଢ଼ିବାକୁ ଚାହୁଁଛେ। ସାହିତ୍ୟଟାକୁ ସବୁ ପିଲାମାନେ ଭାବନ୍ତି ଯେ ହଁ, ସାହିତ୍ୟ ଆମର ମାତୃଭାଷା, ବହୁତ ଜଲ୍ଦି ଆମର ହେଇଯିବ, ଆମେ ଏହାକୁ ଶେଷକୁ ପଢ଼ିଲେ ମଧ୍ୟ ହେଇଯିବ, ଆମେ ଏହିପରି ଭାବିଥାଉ। କିନ୍ତୁ ପିଲେ, ସାହିତ୍ୟର ଆବଶ୍ୟକତାଟା ସବୁ ଜାଗାରେ ରହିଛି। ଆମର ଯେହେତୁ ମାତୃଭାଷା ଓଡ଼ିଆ, ଆମେ ଆଜି ଓଡ଼ିଆ ବିଷୟରେ ହିଁ ଡିସ୍କସନ୍ କରିବା। ଆଚ୍ଛା, ସାହିତ୍ୟ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ସଂସ୍କୃତ, ବେଙ୍ଗଲୀ, ଯେକୌଣସି ବି ଭାଷା ରହିଛି, ସବୁ ଜାଗାରେ ବ୍ୟାକରଣର ଆବଶ୍ୟକତା ରହିଛି। ବ୍ୟାକରଣ ହେଉଛି କ'ଣ? ଏକ ବିଜ୍ଞାନ। ବ୍ୟାକରଣକୁ ଆମେ ବିଜ୍ଞାନ କାହିଁକି କହିବା? କାରଣ କ'ଣ? କାହିଁକି ଆମେ ବିଜ୍ଞାନ କହିବା? ବ୍ୟାକରଣକୁ ଆମେ ବିଜ୍ଞାନ କହିବାର କାରଣ ହେଉଛି ସେ ଆମ ଭାଷାଟାକୁ ଗୋଟେ ସୌନ୍ଦର୍ଯ୍ୟ ପ୍ରଦାନ କରେ। ଆମ ଭାଷାର ପ୍ରକାଶ କରିବା ପାଇଁ ବା ଆମର ଅନୁଭୂତିକୁ ପ୍ରକାଶ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ଯଦି ଆମେ ବ୍ୟାକରଣକୁ କାଢ଼ିଦେବା, ତେବେ କ'ଣ ହେବ? ଭାଷା ଶୁଦ୍ଧରୁ ଅଶୁଦ୍ଧ ହେଇଯିବ। ଆମେ ବ୍ୟାକରଣର ପଢ଼ିବା ପାଇଁ ବା ବ୍ୟାକରଣ ହେଉଛି କ'ଣ ପ୍ରଥମେ ଜାଣିବା। ବ୍ୟାକରଣର ସଂଜ୍ଞାଟା କ'ଣ? ବ୍ୟାକରଣ କ'ଣ? ବ୍ୟାକରଣ ହେଉଛି ଭାଷା, ଧର୍ମ, ଜାତି ଏ ସମସ୍ତଙ୍କର ସମଷ୍ଟି କହିଲେ, ବର୍ଣ୍ଣର ସମଷ୍ଟି କହିଲେ ଆମେ ବ୍ୟାକରଣକୁ ବୁଝିବା। ବ୍ୟାକରଣକୁ ବ୍ୟବହାର କେଉଁ ଜାଗାରେ କରାଯାଏ? ବ୍ୟାକରଣର ସବୁ ଜାଗାରେ ବ୍ୟବହାର ରହିଛି। ଯଦି ବ୍ୟାକରଣ ହେଉଛି ଆମର ସାହିତ୍ୟର ଏକ ଆତ୍ମା ସଦୃଶ। ଆତ୍ମାକୁ ଅଲଗା କରିଦେଲେ ଶରୀର ଯେପରି ବୃଥା, ଠିକ୍ ସେହିପରି ଭାବରେ ବ୍ୟାକରଣକୁ ଅଲଗା କରିଦେଲେ ସାହିତ୍ୟର କୌଣସି ବି ଗୁରୁତ୍ୱ ରହିବ ନାହିଁ। ସାହିତ୍ୟକୁ ଶୁଦ୍ଧ ରୂପ ପ୍ରକାଶ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ଗୁରୁତ୍ୱ କ'ଣ ଜାଣିଲେ? ଏବେ ଜାଣିବା କ'ଣ ନା ଆମ ଦୈନନ୍ଦିନ ଜୀବନରେ ବ୍ୟାକରଣର ବ୍ୟବହାର ଆମେ କେମିତି କରୁଛେ। ଆଜି ଆମେ କହୁଛେ କ'ଣ? ଆମେ ଖାଇବା, ବସିବା, ଖେଳିବା, ବୁଲିବା, ଏ ସବୁ କିଛି ଯାହା ବି ଆମେ କରୁଛେ ଆମ ଦୈନନ୍ଦିନ ଜୀବନରେ, ଯାହା ବି ଆମର ଭାଷା ପ୍ରକାଶ କରୁଛେ ବା ନିଜର ଭାବନାଟାକୁ ଆମେ ଯେମିତି ପରିପ୍ରକାଶ କରୁଛେ, ସେଇ ଭାବନାର ପରିପ୍ରକାଶ କରିବା ପାଇଁ ଏକ ମାଧ୍ୟମ ହେଉଛି ବ୍ୟାକରଣ। ଯଦି ଆମେ ସେଇ ମାଧ୍ୟମଟାକୁ କାଟିଦେବା, ତେବେ ବ୍ୟାକରଣର ମୂଲ୍ୟ କିଛି ରହିବ ନାହିଁ। ତେଣୁ ବ୍ୟାକରଣକୁ ନିହାତି ରୂପରେ ଅଧିକ ଭାବରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯଦି ବ୍ୟାକରଣକୁ ଆମେ କାଢ଼ିଦେବା, ତେବେ କୌଣସି ବି ମୂଲ୍ୟ ରହିବ ନାହିଁ। ତେଣୁ ବ୍ୟାକରଣର ଗୁରୁତ୍ୱ ଆମେ ରଖି ବ୍ୟାକରଣକୁ କିପରି ଭାବରେ ଭଲ ଭାବରେ ପଢ଼ିବା, ତାହାକୁ ଆମେ ଜାଣିବା। ତାପରେ କ'ଣ ରହିଛି? ଉଚ୍ଚାରଣ। ଆମେ ଯେତେବେଳେ କୌଣସି ବି ଶବ୍ଦ ଆମେ ଉଚ୍ଚାରଣ କରୁଛେ, ସେ ସବୁଥିରେ କ'ଣ ହେଉଛି ନା ଗୋଟେ ଗୋଟେ ପାର୍ଟରୁ, ଆମ ମୁହଁର ବା ଆମ ଶରୀରର ଗୋଟେ ଗୋଟେ ପାର୍ଟରୁ ସୃଷ୍ଟି ହେଉଛି, ଯେଉଁଟାକି ଧ୍ୱନି ରୂପରେ ଆମ ସାମ୍ନାରେ ଆସୁଛି। ତ ଏଇ ଯେଉଁ ଧ୍ୱନି ସୃଷ୍ଟି ହେଉଛି, ଏସବୁ ଆବଶ୍ୟକତା ରହିଛି କେଉଁଠାରେ ନା ବ୍ୟାକରଣରେ। ବ୍ୟାକରଣର ଆବଶ୍ୟକତା ଏବଂ ଗୁରୁତ୍ୱ, ସଂଜ୍ଞା, ଏସବୁ ବିଷୟରେ ଆମେ ଜାଣିଛେ। ବ୍ୟାକରଣରେ ବହୁତ ଗୁଡ଼ିଏ ଜିନିଷ ରହିଛି, ଯେମିତି ସେ ଅବ୍ୟୟ ହେଉ, ବିଶେଷ୍ୟ ହେଉ, ବିଶେଷଣ ହେଉ ବା ପଦ ହେଉ, ଏସବୁ ରହିଛି ବ୍ୟାକରଣରେ ରହିଛି।